ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ବହୁତ ଦିନ ପରେ ପୁଣି ଥରେ ଅଟୋମାର୍ଟକୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ଜଗନ୍ନାଥ ବଜାଜର ଭିଡ଼ିଓ ଦେଖୁଥିଲେ ନୂଆ ସୋରୁମ୍ର। ଆଜି ପୁଣି ଆସିଯାଇଛୁ ଆମେ ପୁରୁଣାକୁ, ମାନେ ଅଟୋମାର୍ଟକୁ। ତ ଅଟୋମାର୍ଟରେ ଆପଣଙ୍କ ପାଇଁ ପ୍ରଥମରୁ ହିଁ ଧମାକାଦାର ଅଫରରେ ଗୋଟେ ଗାଡ଼ି ଅଛି। ମାତ୍ର ବଜେଟ୍ ଲକ୍ଷେରୁ ଲକ୍ଷେ 10-15 ଭିତରେ ଗୋଟେ ଗାଡ଼ି ଅଛି। ଆପଣ ଦେଖୁଥିବେ ପିଆଜିଓ ଗାଡ଼ି। ଷ୍ଟାଟସ୍ କ'ଣ, ଗାଡ଼ି କେତେ ଟଙ୍କାରେ ଆପଣ ନେଇପାରିବେ ଆକ୍ଚୁଆଲି, ଆଉ କାଗଜପତ୍ର ହେଇପାରିବ କି ନାହିଁ, କେତେ ନମ୍ବର ସିରିଏଲ୍, ଓନର୍, ସବୁ ଡିଟେଲ୍ କହିବି। ତ ଫାଷ୍ଟ ଚାଲନ୍ତୁ ପୁରା କ'ଣ କରିବା, ଗାଡ଼ି ଦେଖିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ OR 02 BL 7702, Bhubaneswar registration. ଆଉ ଗାଡ଼ି ହେଉଛି ଫାଷ୍ଟ ଓନର୍ ଆଉ ଗାଡ଼ିର ପେପର ସରିଯାଇଛି, କରିକି ଆମେ ଦେବୁ। ବାକି ଦେଖନ୍ତୁ, ଭିତର ଇଣ୍ଟର କାମ ହେଇଯାଇଛି, ସିଟ୍ କାମ ସବୁ ନୂଆ ହେଇଯାଇଛି। ଏବେ ଷ୍ଟେପିନି ବି ଆଭେଲେବୁଲ୍ ଅଛି, କିନ୍ତୁ ଷ୍ଟେପିନ୍ର ଧଜି ଉଡ଼ିଯାଇଛି। ଆଉ କିଲୋମିଟର କେତେ ଚାଲିଛି ଦେଖେଇ ମୂର୍ଖାମି, ତଥାପି ମୁଁ ଦେଖେଇ ଦେଉଛି କେତେ ଅଛି। କେତେ ଜାଣି ହେଉନି, 20,000 କି 2 ଲକ୍ଷ ତ ଜାଣିଥିବେ। କିନ୍ତୁ ଗାଡ଼ି ଦେଖନ୍ତୁ, ମ୍ୟାଟ୍ ଫ୍ୟାଟ୍ ପଡ଼ିଛି, କୁଆଡ଼େ କିଛି ଖାଇନି। କିନ୍ତୁ ମନେ ରଖିଥାନ୍ତୁ, ଗାଡ଼ି ପୁରୁଣା, ଧୁଆ ହେଇନି, ଜଷ୍ଟ ଆସିଲା, ଥୁଆ ହେଇଛି। ଆଉ ଟାୟାର କଣ୍ଡିସନ୍ ତ ମୁଁ ଆପଣଙ୍କୁ ଦେଖେଇନି, ଚାଲନ୍ତୁ ଆଗଟା ଦେଖେଇ ଦେଉଛି, ନଥିବ ବୋଧେ। ଦେଖନ୍ତୁ, ସରିଯାଇଛି। ଦେଖିବା, ଚେଷ୍ଟା କରିବା ଟାୟାର କିଛି ଭଲ ଷ୍ଟାଣ୍ଡାର୍ଡ଼ କଣ୍ଡିସନ୍ ଟାୟାର ଦେଖେଇ ଦେବାକୁ, ଚେଞ୍ଜ କରିଦେବି। ନୂଆ ଦେଇପାରିବିନି ଏଥିରେ, କିନ୍ତୁ ମୁଁ ଆପଣଙ୍କୁ ଭଲ ଟାୟାର ଏଥିରେ ଆପଣଙ୍କୁ ଗଳେଇକି ଦେଇପାରିବି। ଆଉ ଏଇଟା ବ୍ୟାକ୍ ଫୁଟ୍ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଟାୟାର। ଗାଡ଼ି କିନ୍ତୁ ଓକେ ଅଛି ଆଜ୍ଞା। ଗାଡ଼ି 2012ର, କିନ୍ତୁ ଗାଡ଼ି ପୁରା ସିଲିଂ ଫିଲିଂ କଲର୍ ଫଲର୍ ହେଇକି ପୁରା ଛିନଛତ୍ର ହେଇକି ଅଛି। ଆଉ ଟାୟାର ତିନିଟା ଟିକେ ୱିକ୍ ଅଛି, ତିନିଟା ତ ନୁହଁ, ଗୋଟାଏ କି ଯୋଡ଼ାଏ ଟାୟାର ମୁଁ ଆପଣଙ୍କୁ ଚେଞ୍ଜ କରିକି ଦେଇଦେବି। ପୁଣି ଟିକେ ଷ୍ଟାଣ୍ଡାର୍ଡ଼ ଭଲ ଟାୟାର ଥିବ, ଦେଖିବା ଥିବ, ନୂଆ ତ ହେଇପାରିବନି। ବାକି ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଇଣ୍ଡିକେଟର ଏପଟଟା ଆଉ ବାକି ଏପଟଟା, ଏଇଟା ମୁଁ କରେଇ ଦେଇଦେବି ମୁଁ ଆପଣଙ୍କୁ ପକେଇକି। ଆଉ ଏଇଟା ବି କଲର୍ ଫଲର୍ ହେଇଯିବ, ନାଇଁ ତ ସେମିତି ନେଇଯିବେ ଆପଣ। ମିଟର ବି ଲାଗିଯାଇଛି ଗାଡ଼ିର। ଆଉ ଗାଡ଼ି ହେଉଛି 2012, ଫାଷ୍ଟ ଓନରରେ ଗାଡ଼ି ଅଛି, ଫାଷ୍ଟ ହ୍ୟାଣ୍ଡ ହେଇକି ଅଛି ଗାଡ଼ି। ବେଶୀ କାମ ବି କିଛି ନାହିଁ, ଆମେ ବି ଦେଖିଛୁ। ଆପଣ ବି ଯଦି ଡାଉଟ୍ ଅଛି, ଆପଣ ମେକାନିକ୍ ବି ନେଇକି ଆସିପାରିବେ, କିଛି ଅସୁବିଧା ନାହିଁ। ପିଆଜିଓ ଗାଡ଼ି ଆଜ୍ଞା, କିଛି ନାହିଁ, ପୁରା ଯେତେବେଳେ ବିକିବେ ଭଲ ରେଟ୍ରେ ବିକ୍ରି ହେବ। ଆଉ ଗାଡ଼ିର ରେଟ୍ ବି ବେଶୀ କିଛି ରଖା ହେଇନି। ଫାଷ୍ଟ ଓନର ଗାଡ଼ି, ପେପର ସବୁ ସରିଯାଇଛି, ଆମେ ପେପର କରିକି ଦେବୁ। ଆଉ ପେପର କରିବା ସହିତ ଓନରସିପ୍ ବି ଆମେ ସେଇ ପଇସାରେ ବି କରିବୁ। ଆପଣଙ୍କୁ ଏକ୍ସଟ୍ରା ଓନରସିପ୍ ପଇସା ବି ମାଗୁନୁ ଆମେ, ସେଇ ପଇସାରେ ଆମେ କରିବୁ। ଆଉ ରହିଲା ଗାଡ଼ି ଭାଇ ରେଟ୍, ଆଉ ଗାଡ଼ିର ରେଟ୍ ରଖାହେଇଛି ମାତ୍ର ଆପଣମାନଙ୍କ ପାଇଁ 1,11,000 ଟଙ୍କା ନେଇକି ଏ ଗାଡ଼ି ନେଇପାରିବେ। ଲକ୍ଷେ ଏଗାରରେ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍, ତା ସହିତ ଓନରସିପ୍, ତା ସହିତ ଟାୟାର ବି ଭଲ ଟାୟାର ଦୁଇଟା ଚେଞ୍ଜ କରିଦେବି, ମାନେ ନୂଆ ନୁହଁ, ଯେମିତି ଗାଡ଼ି ଆପଣ ନେଇକି 10-20 ହଜାର କିଲୋମିଟର ଚଲେଇ ପାରିବେ, ସେମିତି କରିକି ମୁଁ ଦେଇପାରିବି। ଆସନ୍ତୁ, କଥା ହୁଅନ୍ତୁ, ଗାଡ଼ି କେମିତି ଅଛି କ'ଣ ଦେଖନ୍ତୁ। ତାପରେ ବାକି କେତେ ଦିନ ଭିତରେ ଓନରସିପ୍ ହେବ, କ'ଣ ହେବ, ମୁଁ ସବୁ କହିଦେବି। ଓନରସିପ୍ ସେଇ ଧରିକି ଚାଲନ୍ତୁ, 20ରୁ 25 ଦିନ ଭିତରେ ହେଇଯିବ, ଯେହେତୁ ଗାଡ଼ି ଫାଷ୍ଟ ଓନର୍ ଅଛି ଆଉ କିସ୍ତି ଫିସ୍ତି କ୍ଲିୟର୍ ବି ଅଛି। ଆଉ ରହିଲା ଆପଣଙ୍କ ରେଟ୍ ତ ମୁଁ କହିଦେଇଛି ଆପଣଙ୍କୁ, 1,11,000ରେ ଆପଣ ଏ ଗାଡ଼ି ନେଇକି ଯାଇପାରିବେ। ଆଉ ଦେଖିବା ଆସିଲା ପରେ ଆଉ ଯଦି କ'ଣ ହେଇପାରିବ, ଯଦି ହେଇପାରିବ ଆସନ୍ତୁ, ଗାଡ଼ି ଦେଖିଲା ପରେ କଥାବାର୍ତ୍ତା ହେବା। ଯେହେତୁ ବହୁତ ଭାଇ ଆମର ଫୋନ୍ କରିକି କହୁଥିଲେ କମ୍ ବଜେଟ୍ରେ ଗୋଟେ ଗାଡ଼ି ଦିଅ ଲକ୍ଷେ ଟଙ୍କା ଭିତରେ, କିନ୍ତୁ ଲକ୍ଷେ ଟଙ୍କା ହେଲେ ବି ଲକ୍ଷେ ଦଶ ଏଗାରରେ ଅଛି ଗାଡ଼ି, ଆସିକି ଦେଖିବା, କଥା ହେବା ଆସିଲା ପରେ। ଫୋନ୍ରେ କେହି ଦୟା କରିକି ରେଟ୍ ପଚାରିବେନି, କେତେ ଫାଇନାଲ୍ ହେବ, କ'ଣ ହେବ। ବହୁତ ଭାଇ ଆମର ଯେତେ ବୁଝେଇଲେ ବି ସେଇ ରେଟ୍ ଆଗ କହୁଛନ୍ତି ଫାଇନାଲ୍ କର, ଫାଇନାଲ୍ କଲା ପରେ ଆସିକି କୁହନ୍ତି ଆଉ କ'ଣ କର। ଏମିତି ହେଇପାରିବନି। ଆପଣ ଆସନ୍ତୁ, ଗାଡ଼ି ଯାହା ହେବ ବେଷ୍ଟ ହେଇବ ଆପଣଙ୍କ ପାଇଁ କରାହେବ, କିନ୍ତୁ ଆସନ୍ତୁ ଆଗ ଗାଡ଼ି ପାଖକୁ, ଆସିଲା ପରେ ଯାହା କରିବା। ଆଉ ରହିଲା ଗାଡ଼ିର ଅଛି କେଉଁଠି ଜାଣିଥିବେ, ଅଟୋମାର୍ଟ, ଖୋର୍ଦ୍ଧା ଜଟଣୀ ବାଇପାସ୍, ସ୍ପିନିଂ ମିଲ୍ କଲୋନୀ ଭିତରେ ଅଛି ଗାଡ଼ି, ଆମର ନିଜ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ। ଆଉ ନମ୍ବର ତ ଫ୍ଲାସ୍ ଅଛି, କଣ୍ଟାକ୍ଟ କରନ୍ତୁ, ଦେଖନ୍ତୁ, ଯଦି ଠିକ୍ଠାକ୍ ଲାଗିଲା ମେକାନିକ୍ ବି ଧରିକି ଆସନ୍ତୁ, କିଛି ଦରକାର ନାହିଁ। ଆପଣ ଟ୍ରାଏଲ୍ ବି ନିଅନ୍ତୁ, ଦେଖା ମେକାନିକ୍ ଖୋଲାଖୋଲି କରି ଦେଖୁ, ତାପରେ ଯାଇକି ଆପଣ ଗାଡ଼ି ଚୁଜ୍ କରିବେ। ସେମିତି ବି ନାହିଁ ଆପଣ ଆସିବେ, ଆମେ କହୁଛୁ ଗାଡ଼ି ଭଲ ଅଛି ନେଇଯିବେ, ସେମିତି ନାହିଁ। ଆପଣ ଆଣନ୍ତୁ ମେକାନିକ୍, ଯଦି ମେକାନିକ୍ ଭଲ କହିବ ଆଗକୁ ବଢ଼ିବେ, ଗାଡ଼ି ନେଇକି ଯାଇପାରିବେ। ନମ୍ବର ଫ୍ଲାସ୍ ଅଛି, କଲ୍ କରନ୍ତୁ, କଥା ହୁଅନ୍ତୁ। ଆଉ ପୁଣି ଦେଖା, ପୁଣି ଆପଣ ସହିତ ମିଳିବା ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ, ଗୋଟେ ଭଲ ଗାଡ଼ି ଆଣିକି ଆସିବି ଭଲ ବଜେଟ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।